ସାଜିଲା ସୈତାନ୍। ବିବାହର 4 ବର୍ଷ ପରେ ସାନ ଭାଇ ସହିତ ମିଶି ସ୍ତ୍ରୀକୁ ଦେଲା ଶାରୀରିକ ମାନସିକ ନିର୍ଯାତନା। ଯେଉଁ ସ୍ୱାମୀ ବେଦୀରେ ବସି ବ୍ରାହ୍ମଣଙ୍କ ମନ୍ତ୍ରରେ ହାତ ଧରି 7 ଜନମ ପର୍ଯ୍ୟନ୍ତ ଅଗ୍ନି ନିଆଁକୁ ସାକ୍ଷୀ ରଖି ବିବାହ କରିଥିଲା, ଶେଷରେ ମାରଧର କରିବା ସହିତ ଜୀବନରୁ ମାରିଦେବାକୁ ପଦକ୍ଷେପ ନେଉଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଉଦ୍ଧାର ହୋଇ ନିର୍ଯାତିତ ମହିଳା ଧାନମଣ୍ଡଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଧାନମଣ୍ଡଳ ଫାଣ୍ଡି ଅନ୍ତର୍ଗତ ସଞ୍ଜୟ ନଗର ଗ୍ରାମର ପୀୟୁଷ ରଞ୍ଜନ ଦାସ ଦୀର୍ଘ 4 ବର୍ଷ ତଳେ ମାହାଙ୍ଗା ଥାନା ମୌଦା ଗ୍ରାମର ଗୌରଚନ୍ଦ୍ର ପାଣିଙ୍କର ଦ୍ୱିତୀୟ କନ୍ୟା ଅନିତା ଦାସଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ବେଳକୁ ପୀୟୁଷ ରଞ୍ଜନଙ୍କର ପିତା ଓ ମାତା ମୃତ୍ୟୁବରଣ କରିଥିଲେ। ଜ୍ୱାଇଁ ପୀୟୁଷର ଦାବି ମୁତାବକ 50,000 ଟଙ୍କା, ସୁନା ରୂପା ସମେତ ସମସ୍ତ ଉପକରଣ ଦିଆଯାଇଥିଲା। ବିବାହର କିଛି ଦିନ ପରେ ସ୍ୱାମୀ ଓ ଦିଅର ଶ୍ରଦ୍ଧାକର ଦାସ ଉଭୟ ମିଶି ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଯୌତୁକ ରୂପୀ ରାକ୍ଷସ ଉଭୟ ଭାଇଙ୍କ ମୁଣ୍ଡରେ ଏଭଳି ପଶିଥିଲା ଯେ ଅନିତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା ମଧ୍ୟ କରିଥିଲେ। ତେଣୁ ଅନିତା ଧାନମଣ୍ଡଳ ଫାଣ୍ଡିରେ ପହଞ୍ଚି ନିଜ ଜୀବନ ପ୍ରତି ବିପଦ ଥିବା ଓ ନ୍ୟାୟ ପାଇବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ?
ଅନିତା ଦାସ।
ଘର?
ମାହାଙ୍ଗା ଥାନା ମୌଦା।
କେଉଁଠି ବିବାହ ହେଇଥିଲା?
ବଡ଼ଚଣା ଥାନା ସଞ୍ଜୟ ନଗର।
କ'ଣ ହେଇଛି, ଆପଣ ଥାନାକୁ ଆସିଛନ୍ତି?
ଆଜ୍ଞା, ବାହାଘର 4 ବର୍ଷ ହେଲାଣି। ବାହାଘର ଦିନଠାରୁ ଘରେ କଳିକଜିଆ, ମାଡ଼। ମୋ ଦୁଇ ଭାଇ ଘରେ ସଦାବେଳେ ମୋତେ ବାଡ଼ାନ୍ତି, ଖାଇବାକୁ ଦିଅନ୍ତିନି, ପିନ୍ଧିବାକୁ ଦିଅନ୍ତିନି। ଆଉ କୁହନ୍ତି ଘରକୁ ଯା, 50,000 ଟଙ୍କା ଆଣିବୁ, ଆଣିଲେ ଏଠି ରହିବୁ। ଆଜ୍ଞା, ଥରକୁ 10 ଥର ହେଲାଣି ମୋତେ ଏମିତି ବାଡ଼ାବାଡ଼ି କରନ୍ତି, ଖାଇବାକୁ ଦିଅନ୍ତିନି। ଆଉ ଆଜ୍ଞା, ଦିଅର ଶ୍ରଦ୍ଧାକର ଦାସ ସଦାବେଳେ ଘରେ ଆମର କଳି ଲଗାନ୍ତି, ସଦାବେଳେ ମିଛ ସତ କହିକିରି ମୋତେ ମାଡ଼ ବି ଦିଅନ୍ତି। ସେଥିରେ ବଡ଼ ଭାଇ, ସାନ ଭାଇ ବାଡ଼େଇଲେ ବଡ଼ ଭାଇ ବି କିଛି କୁହନ୍ତିନି, ତାଙ୍କୁ ସପୋର୍ଟ କରନ୍ତି।
ସ୍ୱାମୀଙ୍କ ନାଁ କ'ଣ?
ଆଜ୍ଞା, ପୀୟୁଷ ରଞ୍ଜନ ଦାସ।
ସ୍ୱାମୀ?
ସ୍ୱାମୀଙ୍କ ନାଁ ପୀୟୁଷ ରଞ୍ଜନ ଦାସ।
ସ୍ୱାମୀ କ'ଣ କୁହନ୍ତି?
ସ୍ୱାମୀ ତାଙ୍କ କଥାରେ ସପୋର୍ଟ କରନ୍ତି। ଆଉ ଦୁଇ ଭାଇ ବି ଦରକାର ପଡ଼ିଲେ ମୋତେ ବାଡ଼ାବାଡ଼ି କରନ୍ତି, ଠେଙ୍ଗା କ'ଣ, ବାଡ଼ି କ'ଣ, ଶାବଳ କ'ଣ, ସଦାବେଳେ ବାଡ଼ାବାଡ଼ି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଥାନାକୁ ଆସିଛି ମୋ ଦୁଃଖ କଥା ଜଣେଇବାକୁ। ମୋର ଆଉ ସେଠି ରହିବିନି। ଥାନାକୁ ଆସିଛି ଆଜ୍ଞା ମୋ ଦୁଃଖ ଜଣେଇବାକୁ। ମୋତେ ନ୍ୟାୟ ମିଳିବ ବୋଲିକିରି ମୁଁ ଆପଣଙ୍କ ମାନେ ଗୁହାରି କରୁଛି।
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।